ପାରଳାଖେମୁଣ୍ଡି ବନଖଣ୍ଡରେ ବିଶ୍ୱ ହସ୍ତୀ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ଆଜି ପାରଳାଖେମୁଣ୍ଡି ବନଖଣ୍ଡ ତରଫରୁ ବିଶ୍ୱ ହସ୍ତୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପାରଳାଖେମୁଣ୍ଡି ବନଖଣ୍ଡର ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦ, ସହକାରୀ ବନ ସଂରକ୍ଷକ ଶ୍ରୀ ଅରୁଣ କୁମାର ସାହୁ ଏବଂ ଶ୍ରୀମତୀ ସାଇନ୍ ଶ୍ରୀ ଦାସ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଦିବସ ପାଳନ ସମ୍ପର୍କିତ ଭାଷଣ ଦେଇଥିଲେ। ଆଜିର ଏହି ବିଶ୍ୱ ହସ୍ତୀ ଦିବସ ଅବସରରେ ମୁଖ୍ୟ ବିଷୟବସ୍ତୁ ପ୍ରାକ୍ ଐତିହାସିକ ସୌନ୍ଦର୍ଯ୍ୟ, ଧାର୍ମିକ ସମ୍ପର୍କ ଏବଂ ପରିବେଶୀୟ ଗୁରୁତ୍ୱକୁ ଜୀବନ୍ତ କରିବା ବିଷୟବସ୍ତୁକୁ ନେଇ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଏଥିସହ ପୂର୍ବରୁ ହୋଇଥିବା ବିଭିନ୍ନ ବକ୍ତୃତା ଏବଂ ଚିତ୍ର ପ୍ରତିଯୋଗିତାରେ କୃତି ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଦେବଗିରି ବନାଞ୍ଚଳର ହାତୀ ବାହିନୀର ଶ୍ରୀ କୈଳାସ ଚନ୍ଦ୍ର ରାଉତ ଦାସକାଠିଆ ଓ ଘୁଡୁକି ମାଧ୍ୟମରେ ହାତୀର ସୁରକ୍ଷା ଦିଗରେ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିଥିବା ବେଳେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ହାତୀର ସୁରକ୍ଷା ନିମନ୍ତେ ଏକ ସୁନ୍ଦର ନାଟକ ଜନ ମିଶିବେ ହାତୀ ହସିବେ ପରିବେଷଣ କରି ଜନସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେବଗିରି ବନାଞ୍ଚଳର ବନାଞ୍ଚଳ ଅଧିକାରୀ ଶ୍ରୀ ବ୍ରହ୍ମାନନ୍ଦ ସାହୁ, ବନପାଳ ଶ୍ରୀ ପି ଭେଙ୍କଟରମନ, ଶ୍ରୀ ସନ୍ତୋଷ କୁମାର ପରିଛା, ବନରକ୍ଷୀ ଶ୍ରୀ ପ୍ରସାଦ ନାୟକ ଏବଂ ସମସ୍ତ ଜଙ୍ଗଲ ସୁରକ୍ଷା ବାହିନୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।